ଘଟଗାଁରେ ଗୋ ସମ୍ମାନ ଆହ୍ୱାନ ଅଭିଯାନ। ଦେଶରେ ଗୋବଂଶକୁ ଉଚିତ ସମ୍ମାନ, ସେବା, ସୁରକ୍ଷା ନେଇ ଦୀର୍ଘ ଦିନରୁ ଚାଲିଛି ଅଭିଯାନ। ଆଜି 27 ତାରିଖରେ ପାଳିତ ହୋଇଛି ଗୋ ସମ୍ମାନ ଦିବସ। ଭାରତରେ ଗୋ ହତ୍ୟା ବନ୍ଦ, ସାରା ଦେଶରେ ଗୋ ସେବା ପାଇଁ ସମାନ ଆଇନ ଲାଗୁ ହେଉ, ଗୋଚର ବୋର୍ଡ ଗଠନ ହେଉ, କେନ୍ଦ୍ରୀୟ ଗୋପାଳନ ମନ୍ତ୍ରଣାଳୟ ଗଠନ ହେଉ, ଗୋ ଚାଲାଣ ସୁରକ୍ଷା ନୀତି ନିର୍ଦ୍ଧାରଣ ପାଇଁ ଆଇନ ପ୍ରଣୟନ ନିବେଦନ ପତ୍ର ଲେଖାଯାଇଛି। ଆଜି ସାରା ଦେଶରେ ଏବଂ ଓଡ଼ିଶାରେ ଏକ ଦିନରେ ନିବେଦନ ପତ୍ର ମହାମହିମ ରାଷ୍ଟ୍ରପତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଓଡ଼ିଶାର ମହାମହିମ ରାଜ୍ୟପାଳ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଗ୍ରାମ ଗ୍ରାମରେ ଗୋରକ୍ଷକ, ଚାଷୀ, ଅଧିବାସୀ, ସଚେତନ ହିନ୍ଦୁ ସମାଜ, ଯୁବକ ବର୍ଗ, ନାରୀ ସମାଜ, ସନ୍ଥ ସମାଜ, ବୁଦ୍ଧିଜୀବୀ ଏବଂ ଅନେକ ନିଜର ମତ ବା ସ୍ୱାକ୍ଷର ଅଭିଯାନରେ ଫର୍ମକୁ ସମ୍ମିଳିତ କରି ଥିଲେ ଗୋରକ୍ଷକ। ସେହି କ୍ରମରେ ଘଟଗାଁ ତହସିଲ ନିକଟ ହନୁମାନଙ୍କ ମନ୍ଦିର ମଣ୍ଡପରେ ପୂଜନ ପରେ ଗୋରକ୍ଷକ ଓ ସ୍ଥାନୀୟ ଚାଷୀ ଭାଇ, ଯୁବକ ଗୋଷ୍ଠୀ ସାମିଲ ଥିଲେ। ଗୋମାତା ନନ୍ଦୀଙ୍କ ଅଭିଯାନ ପ୍ଲାକାର୍ଡ ଧରି ଗୋମାତାଙ୍କ ଜୟଗାନରେ ତହସିଲଦାର ଘଟଗାଁଙ୍କ କାର୍ଯ୍ୟାଳୟରେ ପହଞ୍ଚି ଉଦ୍ଦିଷ୍ଟ ଦରଖାସ୍ତ ସହ ସ୍ୱାକ୍ଷର ପତ୍ର ସମୂହ ପ୍ରଦାନ କରାଯାଇଥିଲା। ଦପ୍ତର ଏବଂ ପୁଲିସ ଉପସ୍ଥିତିରେ ଜନସାଧାରଣ ଏହାକୁ ସମର୍ଥନ କରିଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।